ସୁଚିତ୍ରା ଟିଭିର ଆଷ୍ଟ୍ରୋଲୋଜି ୱିଥ୍ ଶାଶ୍ୱତୀକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଆଗକୁ ତ ଏକ୍ଜାମ୍ ଆସୁଛି, ବୋର୍ଡ଼ ଏକ୍ଜାମ୍ ଆସୁଛି, ଆପଣଙ୍କର 12th, 10th, ଆପଣଙ୍କର ଏଣ୍ଟ୍ରାନ୍ସ, ନିଟ୍, ଜେଇ, ବହୁତ ଏକ୍ଜାମ୍ ଆସୁଛି। ବାପା ମା ମାନେ ମଧ୍ୟ ବ୍ୟସ୍ତ, ପିଲାମାନେ ମଧ୍ୟ ବ୍ୟସ୍ତ। ତେବେ ଆପଣଙ୍କର ଏକ୍ଜାମ୍ ପୂର୍ବରୁ କିପରି ନିଜର ମୁଣ୍ଡକୁ ଥଣ୍ଡା ରଖିବେ, ନିଜର ମନକୁ କିପରି ଶାନ୍ତ କରିବେ, ପ୍ୟାରେଣ୍ଟସ୍ ମାନେ ମଧ୍ୟ କିପରି ସପୋର୍ଟ ଦେବେ ପିଲାଙ୍କୁ, ଏଇ ମ୍ୟାଟରରେ ଆଜି ଆସନ୍ତୁ ଆମେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେମିତି ଆପଣଙ୍କର ପିଲାମାନଙ୍କର ଏଜୁକେସନ୍ ଭଲ ରହିବ, ଏଜୁକେସନ୍ ଯେଉଁ ସମୟରେ ଏକ୍ଜାମ୍ ଦେଉଛନ୍ତି ସେଇ ପିରିୟଡ଼ଟା ପିଲାଙ୍କର ମାଇଣ୍ଡ କେମିତି ଡିଷ୍ଟର୍ବ ନ ରହିବ ଏବଂ ପ୍ୟାରେଣ୍ଟସ୍ ମାନେ କ'ଣ କରିବା ଉଚିତ, ପିଲାମାନେ କ'ଣ କରିବା ଉଚିତ, ଏଇ ମ୍ୟାଟରରେ ଆସନ୍ତୁ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବହୁ ପିଲାମାନେ ଦେଶର ଭବିଷ୍ୟତ, ଆପଣଙ୍କର ବି ଭବିଷ୍ୟତ। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ମା ମାନେ ସମସ୍ତେ ଚାହୁଁ ଯେ ପିଲା ଆମର ଆମଠାରୁ ବହୁତ ଉନ୍ନତିରେ ଥାଉ, ନିଶ୍ଚିନ୍ତ ଭାବରେ ପାଠ ପଢ଼ୁ, ଭଲ ଚାକିରି କରୁ, ବହୁତ ନାଁ କମଉ, ସବୁ କ୍ଷେତ୍ରରେ ସେ ଆଗରେ ଆଗରେ ଥାଉ। କିନ୍ତୁ ବେଳେବେଳେ ଦେଖାଦେଇଥାଏ ଯେ ପିଲାମାନଙ୍କର ପାଠ ପଢ଼ିବା ନେଇକି ସେମାନେ ଏତେ ପ୍ରେସରାଇଜ୍ ହେଇଯାଇଥାନ୍ତି, ହଠାତ୍ ଉପରେ ତାଙ୍କର ଡିପ୍ରେସନ୍ ଆରମ୍ଭ ହୋଇଯାଇଥାଏ, ନିଜକୁ ଡର ଲାଗିଥାଏ। ମୋ ପାଖରେ ମଧ୍ୟ ବହୁତ କ୍ଲାଏଣ୍ଟ ଆସନ୍ତି, ପିଲାମାନଙ୍କୁ ନେଇକି ବହୁତ ଚିନ୍ତିତ ଥାନ୍ତି, ଡିପ୍ରେସନରେ ଥାନ୍ତି ଯେ କ'ଣ କରିବୁ, କେମିତି ପିଲାମାନଙ୍କୁ ପାଠ ପଢ଼େଇବୁ, ସେମାନେ କେମିତି ତାଙ୍କୁ ବୁଝେଇବୁ, ପିଲାମାନେ ଏତେ ଡିପ୍ରେସନ୍ ଫିଲ୍ କରୁଛନ୍ତି, ଟୋଟାଲି ମାନୁନାହାନ୍ତି, ଘରେ କାହା କଥା ମାନୁନାହାନ୍ତି, ମୋବାଇଲରେ ସବୁବେଳ ପାଇଁ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମୋବାଇଲ ତ ନିଶ୍ଚିନ୍ତ ଭାବରେ ଏଜୁକେସନ୍ ସିଷ୍ଟମକୁ ଏଇଭଳି ଭାବରେ କରିଦେଲାଣି, ମୋବାଇଲଟା ନିହାତି ଭାବରେ ଜରୁରୀ। ତେବେ ମଧ୍ୟ ଆପଣଙ୍କର ମୋବାଇଲ ଆପଣଙ୍କର ଶନିଙ୍କର ସଦୃଶ ହୋଇଥାଏ। ଆମର ଶନି ଯେତେବେଳକୁ ଆମେ ପୂଜା ଅର୍ଚ୍ଚନା କରିଥାଉ, ସବୁବେଳେ ସାଇଡ଼ରୁ ଶନିଙ୍କୁ ମୁଣ୍ଡିଆ ମାରୁ, ଶନିଙ୍କୁ ବେଶୀ ସାମ୍ନାରୁ ଆମେ ଦେଖୁନା। ତେଣୁ ଆମେ କିନ୍ତୁ ଆଜିକାଲିକା ଡେଟ୍ରେ ମା ମାନେ ହଉ କିମ୍ବା ପିଲାମାନେ ହୁଅନ୍ତୁ, ସବୁବେଳେ ଆମେ ମୋବାଇଲର ସାମ୍ନାରେ ରହିଲୁ। ମୁଁ ମଧ୍ୟ ରୁହେ, ମୁଁ ମଧ୍ୟ ଆପଣଙ୍କର ଦିନକୁ 10 ଘଣ୍ଟା ପ୍ରାୟ ମୋବାଇଲ ସାମ୍ନାରେ ହିଁ ରୁହେ। ତେଣୁ ଆପଣଙ୍କର ଯେତେବେଳକୁ ମୋବାଇଲ ଆମ ସାମ୍ନାରେ ରହୁଛି, ଆମ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଥାଏ, ଯାହା କୁହାଯାଏ ଯେ ଶନିଙ୍କର ପ୍ରଭାବ, ରାହୁଙ୍କର ପ୍ରଭାବ ଡାଇରେକ୍ଟ ଆମ ମୁଣ୍ଡ ଉପରେ ପଡ଼ିଥାଏ, ଯାହାଦ୍ୱାରା କି ଆମେ ଯେକୌଣସି ନିଷ୍ପତ୍ତି ନେଇଥାଉ ତାହା ଆପଣଙ୍କର ଭୁଲଭାଲ ନିଷ୍ପତ୍ତି ନେଇଯାଉଥାଉ, ପିଲା କନଫ୍ୟୁଜ୍ ହେଇଯାଇଥାନ୍ତି। ତେଣୁ ଆପଣଙ୍କର ଜାତକରେ ଯଦି ଆପଣଙ୍କର ମୁଁ ଏଠି କହୁଛି ଏକ୍ଜାମ୍ କଥା ତ ଆଗକୁ ଆସୁଛି, ସେଇ ମ୍ୟାଟର ତ ଆଲୋଚନା କରିବା। ମାତ୍ର ଜାତକରେ ବେଳେବେଳେ ଦେଖାଦେଇଥାଏ ଯେ ରବି ଯଦି ଆପଣଙ୍କର ଶତ୍ରୁ ଘରେ କିମ୍ବା ରବି ଯଦି ନୀଚ ଅବସ୍ଥିତ ଜାତକରେ ରହିଥାନ୍ତି, ତେବେ କ'ଣ ହେଇଥାଏ, ପିଲାଙ୍କର କନଫିଡେନ୍ସ ଲେବୁଲ ବହୁତ କମି ଯାଇଥାଏ। ଆଉ ସେଇଠି ଚନ୍ଦ୍ର ଯଦି ମଧ୍ୟ ୱିକ୍ରେ ଥାନ୍ତି, ଚନ୍ଦ୍ର ଯଦି ଆପଣଙ୍କର ଶତ୍ରୁଯୁକ୍ତ ଗ୍ରହ ହେଇକି ରହିଥାନ୍ତି କିମ୍ବା ଚନ୍ଦ୍ର ଯଦି ଆପଣଙ୍କର କୌଣସି ପ୍ରକାରର ନେଗେଟିଭରେ ରହିଥାନ୍ତି, ନୀଚ ଅବସ୍ଥିତ ହେଇକି ରହିଥାନ୍ତି, ସେଇଠି ଆପଣଙ୍କର କ'ଣ ହେଇଥାଏ ନା ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାକୁ ପଡ଼ିଥାଏ। ତେଣୁ ଆପଣଙ୍କର ଚନ୍ଦ୍ର ଯଦି ଆପଣଙ୍କର ରହିଯାଇଥାନ୍ତି ଦ୍ୱାଦଶ କ୍ଷେତ୍ର, ଅଷ୍ଟମ କ୍ଷେତ୍ର, ଆପଣଙ୍କର ବିଛା ଘରେ ଚନ୍ଦ୍ର କିମ୍ବା ଆପଣଙ୍କର ରବି ଯଦି ଶତ୍ରୁଯୁକ୍ତ ହେଇକି ରବି ଆପଣଙ୍କ ନୀଚ କ୍ଷେତ୍ର ହେଇକି ମଧ୍ୟ ରହିଥାନ୍ତି, ପିଲା କନଫ୍ୟୁଜ୍ ହେଇଯାଆନ୍ତି, ପାଠପଢ଼ାରେ ମନୋଯୋଗ ଦିଅନ୍ତି ନାହିଁ। ସେଇ କ୍ଷେତ୍ରରେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ମା ମାନେ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଚନ୍ଦ୍ରଙ୍କ ପାଇଁ ଆପଣଙ୍କର ଟିକେ କ୍ଷୀରି ଭୋଗ କରିକି କିମ୍ବା ଯଦି କ୍ଷୀରି ଭୋଗ ନିଜେ ନ କରିପାରୁଛନ୍ତି, ନିଜେ ଆପଣଙ୍କର ରସଗୋଲା ମଧ୍ୟ ଆଣିକି ଟିକେ ଚନ୍ଦ୍ରଙ୍କୁ ଆପଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଯାହାଦ୍ୱାରା ଦେଖିବେ ଆପଣଙ୍କର ପିଲାର ମାନସିକ ସ୍ଥିତି ଠିକ୍ ରହିଯିବ। ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ମଥାରେ ଜଳ ଢାଳନ୍ତୁ, କାହିଁକିନା ଶିବଙ୍କ ମଥାରେ ଜଳ ଢାଳିବା ଦ୍ୱାରା ଆପଣଙ୍କର ଶିବଙ୍କ ମଥାରେ ମଧ୍ୟ ଚନ୍ଦ୍ରଙ୍କର ସ୍ଥିତି ରହିଥାଏ, ପିଲାର ମୁଣ୍ଡ ସ୍ଥିର ହେଇଥାଏ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ପିଲା ଅସ୍ଥିର ଭାବ ଯୋଗୁଁ ଭୁଲ କରିଦିଅନ୍ତି, ପାଠ ଠିକ୍ ଜାଣିଥିବେ, ଠିକ୍ ପରୀକ୍ଷାରେ ଆପଣଙ୍କର କାଟିକୁଟି ଭୁଲ ଭାଲ କରିଦେଇ ପଳେଇ ଆସିଥିବେ। ପିଲାକୁ ପ୍ରତ୍ୟେକ ଦିନ ଆପଣଙ୍କର ରାତିରେ ଶୋଇବା ପୂର୍ବରୁ ମିଶ୍ରି ପାଣି ଭେଦାନ୍ତୁ ଏବଂ ରାତିରେ ମିଶ୍ରି ଭେଦିଗଲା ପରେ ସେଇଥିରେ ଆପଣଙ୍କର ସକାଳେ ପିଲାଙ୍କୁ ଲେମ୍ବୁ ପକେଇକି ମିଶ୍ରି ଲେମ୍ବୁ ପାଣି ମଧ୍ୟ ପିଇବାକୁ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ଠିକ୍ ରଖିବା ସହିତ ମେମୋରି ପାୱାର ମଧ୍ୟ ବଢ଼େଇଥାଏ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଲା, ପିଲାଙ୍କୁ ଆପଣଙ୍କର ତମ୍ବା ମୁଦି ମିଳେ, ତମ୍ବା ମୁଦି ଡାହାଣ ହାତ ଅନାମିକା ଆଙ୍ଗୁଳିରେ ମଧ୍ୟ ଆପଣ ଧାରଣ କରିବାକୁ ଦେଇପାରିବେ। ଯେଉଁ ପିଲାମାନଙ୍କର କନଫିଡେନ୍ସ ଲେବୁଲ ବହୁତ ଲୋ ରହୁଛି, କନଫିଡେନ୍ସ ଲେବୁଲ ବହୁତ ଲୋ ରହୁଛି, ସେମାନେ ପିଲାଙ୍କୁ ଆପଣଙ୍କର ଧାରଣ କରିବାକୁ ଦେଇପାରିବେ ତମ୍ବା ମୁଦି। ଆଉ ଗୋଟେ କଥା, ଯେଉଁ ପିଲାଙ୍କର କନଫିଡେନ୍ସ ଲେବୁଲ ଲୋ ରହୁଛି, ତାଙ୍କ ମା ମାନେ ପିଲା ଯେଉଁ ରୁମ୍ରେ ବସି ପାଠ ପଢ଼ୁଛନ୍ତି, ଆପଣଙ୍କର ଯେଉଁ ରୁମ୍ରେ ବସି ପାଠ ପଢ଼ୁଛନ୍ତି, ସେଇ ରୁମ୍ର ଆପଣଙ୍କର ଇଷ୍ଟ ଡିରେକ୍ସନରେ, ପୂର୍ବ ଦିଗରେ ପିଲାର ବହୁତ ସୁନ୍ଦର ପିକ୍ଚର ଗୋଟେ, ବହୁତ ଖୁସି ମନରେ ଥିବା ହସୁଥିବା ପିକ୍ଚର ଗୋଟେ ଆପଣଙ୍କର ଟିକେ ବଡ଼ କରିକି ତା କାନ୍ଥରେ ୱାଲପେପର ଭଳିଆ ଆପଣ ଲଗେଇ ଦିଅନ୍ତୁ। ଦେଖିବେ ପିଲାର କନଫିଡେନ୍ସ ଲେବୁଲ ବହୁତ ହାଇ ହେଇଯିବ ଏବଂ ପିଲା ମଧ୍ୟ ଆପଣଙ୍କ କଥା ମଧ୍ୟ ମାନିବ। ଆପଣଙ୍କର ଘରର ଆପଣଙ୍କ ପିଲାର ଯେଉଁ ବୁକ୍ ଗୁଡ଼ାକ।
ଆପଣଙ୍କର ପିଲାର ବୁକ୍ ଗୁଡ଼ାକ ଆପଣଙ୍କର ଯଥା ଫିଜିକ୍ସ ବୁକ୍ ହଉ, କେମିଷ୍ଟ୍ରି ବୁକ୍ ହଉ, କିମ୍ବା ଆପଣ ଲ ପଢ଼ୁଛି ପିଲା, କିମ୍ବା ଆପଣଙ୍କର 10th board ଦେଉଛି, 12 ବୋର୍ଡ଼ ଦେଉଛି, ତାର ବୁକ୍ ସେଲ୍ଫକୁ ସବୁଦିନ ନିଜେ ଆପଣ ଟିକେ ଝଡ଼ାଝଡ଼ି କରନ୍ତୁ ଏବଂ ଦେଖନ୍ତୁ ବୁକ୍ ସେଲ୍ଫରେ ଯେମିତି ଡଷ୍ଟ ନ ରହିଯାଇଥାଏ। ଏବଂ ଆପଣଙ୍କର ଯେଉଁ ସବଜେକ୍ଟଟା ତାର ଖରାପ ହେଉଛି, ଯେଉଁ ସବଜେକ୍ଟରେ ପିଲା ଆପଣ ଭାବୁଛନ୍ତି ଟିକେ ୱିକ୍ ଅଛି ବୋଲିକିରି, ତେବେ ଆପଣଙ୍କର ସାଉଥ ୱେଷ୍ଟ ସାଉଥରେ ଆପଣଙ୍କର ସେଇ ବୁକ୍ଟାକୁ ଆପଣଙ୍କର ରଖନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ପିଲା ପାଠପଢ଼ାରେ ମନୋଯୋଗ ଦେବା ସହିତ ସେଇ ବିଷୟଟା ମଧ୍ୟ ଆପଣଙ୍କର ଷ୍ଟ୍ରଙ୍ଗ ମଧ୍ୟ କରେଇଦେବ। ତେଣୁ ଦର୍ଶକ ବନ୍ଧୁ, ପିଲାଙ୍କର ଭବିଷ୍ୟତ ପାଇଁ ଆପଣ ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଏବେଠୁ ଆପଣଙ୍କର ଚିନ୍ତିତ ମଧ୍ୟ ରହିଥିବେ। ଆଉ ଗୋଟେ କଥା ହେଉଛି, ଯେଉଁ ପିଲାମାନେ ପାଠପଢ଼ାରେ ବହୁତ ଦୁର୍ବଳ ବୋଲି ନିଜକୁ ଫିଲ୍ କରୁଛନ୍ତି, ନୀଳ ସରସ୍ୱତୀଙ୍କର ମନ୍ତ୍ରଟାକୁ ଆପଣଙ୍କର ଜପ କରନ୍ତୁ। ମୁଁ ଆପଣଙ୍କୁ ନୀଳ ସରସ୍ୱତୀ ମନ୍ତ୍ର ମଧ୍ୟ ଆପଣଙ୍କ ସହିତ ଦିନେ ସେୟାର କରିବି। ନୀଳ ସରସ୍ୱତୀ ମନ୍ତ୍ର ଆପଣଙ୍କର ୟୁଟ୍ୟୁବରେ ମଧ୍ୟ ଆପଣ ପାଇଯିବେ, ୟୁଟ୍ୟୁବ ଲିଙ୍କରେ ମଧ୍ୟ ଆପଣ ଖୋଜି ପାଇଯିବେ ନୀଳ ସରସ୍ୱତୀ ମନ୍ତ୍ର। ନୀଳ ସରସ୍ୱତୀ ମନ୍ତ୍ର ଆପଣ ଟିକେ ଜପ କରନ୍ତୁ, ଯେଉଁଟାକି ଆପଣଙ୍କର ମାଇଣ୍ଡକୁ ବହୁତ ସ୍ଥିର ରଖିବା ସହିତ ପାଠପଢ଼ା ନିଶ୍ଚିନ୍ତ ଭାବରେ ବଢ଼େଇ ଦେବ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ପରୀକ୍ଷା ଆସୁଛି, ସବୁ ପିଲାଙ୍କୁ ବେଷ୍ଟ ଅଫ୍ ଲକ୍ ମୋ ତରଫରୁ। ବହୁତ ସୁନ୍ଦର ଭାବରେ ପରୀକ୍ଷାରେ ଦିଅନ୍ତୁ, ପାଠ ପଢ଼ନ୍ତୁ, ମାତ୍ର ନିଜର ମଧ୍ୟ କେୟାର ନେବା ସହିତ ନିଜର ବହି ଖାତାର ଯତ୍ନ ଏତେ ସୁନ୍ଦର ଭାବରେ ନିଅନ୍ତୁ ଯେ ଯେମିତି ଆପଣଙ୍କର ଆଗକୁ ରେଜଲ୍ଟ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ କରି ବାହାରିବେ। ଯେ ବହି ଖାତାରେ ଯେତେ ଧୂଳି ଲାଗିଥାଏ, ଆପଣଙ୍କର ମାଇଣ୍ଡ ସେତିକି ଡିଷ୍ଟର୍ବ ହେଇଯାଇଥାଏ। ତେଣୁ ପିଲାମାନେ ଯଦି ନିଜେ ଝାଡ଼ି ନ ପାରୁଛନ୍ତି, ଏବେ ତ ଟାଇମ୍ ଅଛି, ପରୀକ୍ଷା ଟାଇମ୍, ନିଜେ ତ କରିପାରିବେନି। ତେଣୁ ପ୍ୟାରେଣ୍ଟସ୍ ହିସାବରେ ଆପଣ ପ୍ରତ୍ୟେକ ଦିନ ପିଲାର ଷ୍ଟଡି ଟେବୁଲ ଝଡ଼ାଝଡ଼ି ଟିକେ କରନ୍ତୁ, ଦେଖିବେ ପିଲାର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମଧ୍ୟ। ତେବେ ଅନ୍ୟମାନେ ଆପଣ ମଧ୍ୟ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଅଲଗା କେଉଁ ପ୍ରକାର ଭିଡ଼ିଓ ପଡ଼ିଲେ ଆପଣମାନଙ୍କୁ ଭଲ ଲାଗିବ, ସେଇ ମ୍ୟାଟରରେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସାମ୍ନାରେ ଆସୁଛୁ। ରହିଲି, ଧନ୍ୟବାଦ।